ଧୋନିଙ୍କୁ ବଡ଼ ଧୋକା ଦେଇଦେଲେ ଦୁଇ ଘନିଷ୍ଠ ବନ୍ଧୁ। 15 କୋଟି ଟଙ୍କା ଠକାମିର ଶିକାର ହେଲେ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଆଉ ଯାହାପରେ ଧୋନି ତାଙ୍କ ବିଜନେସ୍ ପାର୍ଟନର ଓ ଘନିଷ୍ଠ ବନ୍ଧୁ ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ରାଞ୍ଚି କୋର୍ଟରେ ମାମଲା ଦାୟର କରିଛନ୍ତି। ତେବେ 2017ରେ ଦିବାକର ଓ ଧୋନିଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯେଉଁ ଚୁକ୍ତି ଅନୁସାରେ ବିଶ୍ୱରେ କ୍ରିକେଟ ଏକାଡେମୀ ଖେଳିବାକୁ ପ୍ରସ୍ତାବ ରହିଥିଲା। ହେଲେ ଦିବାକର ଚୁକ୍ତିର ନିୟମ ପାଳନ କରିନଥିଲେ। ଚୁକ୍ତିର ସର୍ତ୍ତ ଅନୁସାରେ ଆକାଶ ସ୍ପୋର୍ଟସ ଫ୍ରାଞ୍ଚାଇଜ ଶୁଳ୍କର ପେମେଣ୍ଟ କରିବା ଓ ଲାଭ ପରସ୍ପର ସହ ସେୟାର କରିବା ବାଧ୍ୟତାମୂଳକ ଥିଲା। ହେଲେ ଦିବାକର କିନ୍ତୁ ଏହାକୁ ମାନିନଥିଲେ। ତେବେ ଧୋନିଙ୍କ ପକ୍ଷରୁ ବାରମ୍ବାର ଦିବାକରଙ୍କୁ ନିୟମ ମାନିବାକୁ କୁହାଯାଇଥିଲେ ମଧ୍ୟ କିଛି ପରିଣାମ ହୋଇନଥିଲା। ଫଳରେ ଧୋନି ବାଧ୍ୟ ହୋଇ 2021 ଅଗଷ୍ଟ 15 ତାରିଖରେ ଅର୍କ ସ୍ପୋର୍ଟସ କମ୍ପାନୀରୁ ନିଜର ଅଥରିଟି ଲେଟର ପ୍ରତ୍ୟାହାର କରିନେଇଥିଲେ। ଆଉ ଏହାପରେ ଏକାଧିକ ଆଇନଗତ ନୋଟିସ୍ ମଧ୍ୟ ପଠାଇଥିଲେ। ହେଲେ ଏହି ନୋଟିସର କୌଣସି ଜବାବ ମଧ୍ୟ ମିଳିନଥିଲା। ଆଉ ଅନ୍ୟପଟେ ଧୋନିଙ୍କ ଓକିଲ ଦୟାନନ୍ଦ ସିଂ କହିଛନ୍ତି ଯେ ଅର୍କା ସ୍ପୋର୍ଟସ ଧୋନିଙ୍କୁ ଠକିଛି, ଫଳରେ ଧୋନିଙ୍କର 15 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଛି। ଧୋନିଙ୍କ ସାଙ୍ଗ ସୀମନ୍ତ ଲୋହିନୀ ମଧ୍ୟ ଦିବାକରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତେବେ ସେ ଦିବାକରଙ୍କ ଲିଗାଲ ନୋଟିସ୍ ପଠାଇଥିବା କଥା କହିବା ପରେ ଦିବାକର ତାଙ୍କୁ ଧମକ ଦେଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।